ଦୁଷ୍କର୍ମକାରୀଙ୍କୁ ଦଣ୍ଡ ଦେବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ଖୋଲିବ 45ଟି ଫାଷ୍ଟ ଟ୍ରାକ୍ କୋର୍ଟ। କେବଳ 21ଟି କୋର୍ଟ ମହିଳାଙ୍କ ପାଇଁ ରହିବ। ଏ କୋର୍ଟ କେବଳ ଦୁଷ୍କର୍ମ ଏବଂ ଅତ୍ୟାଚାର ପାଇଁ କାମ କରିବ। ପ୍ରତିଷ୍ଠା ହୋଇସାରିଥିବା ଆଉ 24ଟି ପକ୍ସୋ କୋର୍ଟ ନାବାଳିକାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବ। ଏନେଇ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି Kalinga TV senior correspondent Pritikanta Nayak. Pritikanta, ଏ ନେଇକି କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସାରା ଦେଶରେ ଯଦି ଦେଖିବେ, ଏଇ ଯୋଉ ଦୁଷ୍କର୍ମ ଘଟଣାକୁ ନେଇକି ମହିଳାଙ୍କୁ ଯେଭଳି ଦୁଷ୍କର୍ମ ଘଟଣା ସାମ୍ନାକୁ ସବୁ ଆସୁଛି, ସେ ଆପଣ ଯଦି ଦେଖିବେ ଉନାଠୁ ଆରମ୍ଭ କରିକି ଏପଟେ ଯଦି ଆମେ ପୁରୀ ପର୍ଯ୍ୟନ୍ତ ଆମେ ଦେଖିବା, ତାକୁ ନେଇକି ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଆଉ ସମସ୍ତେ ଦାବି କରୁଛନ୍ତି କଠୋର ଆଇନ ହବା ଦରକାର। କିନ୍ତୁ ଯଦି ତା ପୂର୍ବରୁ ଯଦି ଦେଖିବା, ସବୁବେଳେ ଚର୍ଚ୍ଚା ହଉଛି କି ବିଚାର ବ୍ୟବସ୍ଥାରେ ଯୋଉ ରହିଛି ପ୍ରକ୍ରିୟା ରହିଛି, ତାକୁ ତ୍ୱରାନ୍ୱିତ କରିବା ଦରକାର। ତ ସେ ଦିଗରେ ଆଜି ଯୋଉ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଯୋଉ ରହିଛି ବିବୃତ୍ତି ରହିଛି ବା ମନ୍ତବ୍ୟ ରହିଛି ବା ପ୍ରତିକ୍ରିୟା ରହିଛି, ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ରାଜ୍ୟ ସରକାର କୋଉଠି ନା କୋଉଠି ଏଇ ଯୋଉ ଘଟଣା ଘଟୁଛି ତାକୁ ଜିରୋ ମାନେ କୌଣସି ଅବହେଳା ନ କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ନୂଆ 45ଟି ଫାଷ୍ଟଟ୍ରାକ୍ କୋର୍ଟ ଖୋଲିବ ଏଠି। ବିଶେଷ କରିକି ଏଇ ଯୋଉ 45ଟି ଫାଷ୍ଟଟ୍ରାକ୍ କୋର୍ଟ ଖୋଲିବ, ଏଠି ମହିଳାଙ୍କ ଦୁଷ୍କର୍ମ କଥା କୁହନ୍ତୁ, ଅତ୍ୟାଚାର ଘଟଣା କଥା କୁହନ୍ତୁ, ଏଇ ମାମଲା ଗୁଡିକ ପାଇଁ ଆ ଭିତରୁ ଏଇ 45ଟି କୋର୍ଟ ଭିତରୁ 21ଟି କୋର୍ଟ କାମ କରିବ। ତେଣୁ କୋଉଠି ନା କୋଉଠି ଯୋଉ ମହିଳାଙ୍କୁ ନେଇକି ଯୋଉ ବର୍ତ୍ତମାନ ସମାଜରେ ଯେଭଳି ଭାବରେ ହିଂସା ବଢି ଚାଲିଛି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଆଉ ସେ ଦୃଷ୍ଟିରୁ ଆଜି ଆଇନ ମନ୍ତ୍ରୀ ଯୋଉ ପ୍ରତିକ୍ରିୟା ରଖିଛନ୍ତି, 45ଟି ଯୋଉ ନୂଆ ଫାଷ୍ଟଟ୍ରାକ୍ ରାଜ୍ୟରେ ଖୋଲିବ, ତା ଭିତରୁ 21ଟି ମହିଳା ଏଇ ଯୋଉ ଦୁଷ୍କର୍ମ ଅତ୍ୟାଚାର ମାମଲାରେ ଫଇସଲା କରିବ। ତା ସହିତ ଯଦି ଆମେ ଦେଖିବା, ଯୋଉ ଅଲରେଡି ପୋସ୍କୋ ଯୋଉ ରହିଛି କୋର୍ଟ ରହିଛି, ଯୋଉ ନାବାଳିକ ମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ 24ଟି ରହିଛି। ତା ସହିତ ଯୋଉ ବିଚାରପତି ମାନଙ୍କର ଯୋଉ ଖାଲି ପଡିଛି, ହାଇକୋର୍ଟଠୁ ଆରମ୍ଭ କରିକି ତଳ କୋର୍ଟ ଗୁଡିକରେ, ଡିଷ୍ଟ୍ରିକ୍ଟ କୋର୍ଟ ଗୁଡିକରେ, ସେ ପଦବୀ ପୂରଣ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ଆଉ ହାଇକୋର୍ଟରେ ଯୋଉ ବିଚାରପତି ରହି ପଦବୀ ଖାଲି ରହିଛି, ତେଣୁ ତୁରନ୍ତ ଏଇ ସବୁ ପଦବୀ ପୂରଣ ହବ ଆଉ ନ୍ୟାୟ ଉଚିତ ସମୟରେ, ମାନେ ଜଷ୍ଟିସ ଠିକ ସମୟରେ ମିଳୁ, ନ୍ୟାୟ ଠିକ ସମୟରେ ଲୋକଙ୍କୁ ମିଳୁ, ଏଇ କଥା ଆଜି ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଆପଣ ଦେଖିବେ, ଗଲା କିଛି ଦିନ ହେଲା ଏଠି ଯୋଉ ହାଇଦ୍ରାବାଦରେ ଯୋଉ ଘଟଣା ଘଟିଥିଲା, ତାକୁ ନେଇକି ସାରା ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଥିଲା। ଆଉ ତାପରେ ଉନା ଘଟଣା ସାମ୍ନାକୁ ଆସିଥିଲା, ଏପଟେ ପୁରୀ ଘଟଣା କୁହନ୍ତୁ, ତା ସହିତ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଏଭଳି ଘଟଣା ଅଭିଯୋଗ ଆସୁଛି। ତ ୟାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ତ୍ୱରିତ ବେଗରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଥିପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ମନ୍ତ୍ରୀ ସୂଚନା ଦେଇଛନ୍ତି, ଏହାକୁ ନିହାତି ଭାବରେ ସବୁ ମହଲରେ ସ୍ୱାଗତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ସୂଚନା ଦେଉଥିଲେ। ପ୍ରତିଷ୍ଠା ହେବ 45ଟି ଫାଷ୍ଟ ଟ୍ରାକ୍ କୋର୍ଟ ଏବଂ ତା ମଧ୍ୟରୁ ପାଖାପାଖି 24ଟି କୋର୍ଟକୁ କୁହାଯାଉଛି ବା 24ଟି କୋର୍ଟ ଆମେ କହିପାରିବା ମହିଳାଙ୍କ ପାଇଁ କୁହାଯାଉଛି ଏବଂ 21ଟି ମହିଳାଙ୍କ ପାଇଁ ରହିବ। 45ଟିରୁ 21ଟି ମହିଳାଙ୍କ ପାଇଁ ଏହି କୋର୍ଟ ରହିବ ଏବଂ ଏଥିପାଇଁ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
ମହିଳାଙ୍କ ରିଲେଟେଡ୍ କେସ୍ ହେଉଛି ବା ଯାହା ବି କେସ୍ ଅଛି, ଲୋକମାନଙ୍କୁ ତୁରନ୍ତ ନ୍ୟାୟ ଯୋଗାଇ ଦେବା ଉଚିତ ଏବଂ ତ୍ୱରିତ ନ୍ୟାୟ ପ୍ରକ୍ରିୟାରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବା ପାଇଁ ଯାଉଛୁ। ଯେଉଁ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟରୁ 21 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଯେଉଁଟା ମହିଳାମାନଙ୍କ କ୍ଷେତ୍ରରେ ରେପ୍ କେସ୍ ବା ସେକ୍ସୁଆଲ୍ ଆବ୍ୟୁଜମେଣ୍ଟ ହେଉଛି, ତାକୁ ବିଚାର କରିବା ପାଇଁ ଏବଂ ଆଉ 24 ଗୋଟି ପୋକ୍ସୋ କୋର୍ଟ ଯେଉଁଥିରେ କି ଚାଇଲ୍ଡ ସେକ୍ସ ଅଫେନ୍ସେସ୍ ହେଉଛି, ତାକୁ ବିଚାର କରିବା ପାଇଁ। ଏବଂ ପୋକ୍ସୋ କୋର୍ଟ 24 ଗୋଟି ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଲାଣି, ତାକୁ ଫଙ୍କସନ୍ କରାଯିବ, ଖୁବ୍ ଶୀଘ୍ର ଫଙ୍କସନ୍ କରାଯିବା ପାଇଁ ପଦକ୍ଷେପ ନିଆଯାଉଛି। ଏବଂ 21 ଗୋଟି ଆମେ ଏକ୍ସକ୍ଲୁସିଭଲି ସେକ୍ସୁଆଲ୍ ଆବ୍ୟୁଜମେଣ୍ଟ ମହିଳାମାନଙ୍କ ପ୍ରତି ଯେଉଁ ହେଉଛି ବା ରେପ୍ କେସ୍ ହେଉଛି, ତାକୁ ବିଚାର କରିବା ପାଇଁ ଇଏ ହେଉଛି ଫାଷ୍ଟ ଟ୍ରାକ୍ କୋର୍ଟ।